ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଯଦି କହିବା ବାଇକ୍ ରାଲି ସମୟରେ ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା, ସେକୁ ନେଇ ଯୋଉ କର୍ଫ୍ୟୁ ଜାରି କରାଯାଇଛି, କଟକ ସହର ସମେତ 42 ମୌଜା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି। କୌଣସି ଲୋକଙ୍କ ଯାତାୟାତ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଯଦି ଅତି ଆବଶ୍ୟକ ରହିଛି, ତାହେଲେ ଜଣେ ଯାଇପାରିବ। ମୁଁ ବର୍ତ୍ତମାନ ଆମ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ସ୍ଥିତି ଦେଖେଇବେ। ଇଏ ବର୍ତ୍ତମାନ ବାଦାମବାଡ଼ିରୁ ଆମେ ଯେତେବେଳେ ଯାଉଛୁ ବିଭିନ୍ନ ସ୍ଥାନକୁ, ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇକି ରୋକାଯାଉଛି ଏବଂ କେଉଁ କାର୍ଯ୍ୟରେ କେଉଁମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ପଚରାଯାଉଛି। ଅତି ଯୋଉ ଜରୁରୀ କାଳୀନ ଯଦି କାର୍ଯ୍ୟ ରହିଛି, ତାହେଲେ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଉଛି। ତା ବ୍ୟତୀତ ଅନ୍ୟାନ୍ୟ ଆମେ ଯଦି କହିବା, ଦୋକାନ ବଜାର ସବୁ ବନ୍ଦ ରହୁଛି। ଦେଖିପାରୁଥିବେ, ଏଠି ମଧ୍ୟ ନାକା କରାଯାଇଛି। ନାକା କରି ପୋଲିସ ମଧ୍ୟ ତାଙ୍କର ଦେଖୁଛନ୍ତି, ପ୍ରତିଟି ସ୍ଥିତି ଉପରେ ନଜର ରଖିଛନ୍ତି। ଆମେ ସେଇ ଅଞ୍ଚଳକୁ ବର୍ତ୍ତମାନ ଯାତ୍ରା କରୁଛୁ, ଯୋଉଠାରେ କି ଗତକାଲି ଏଇ ଘଟଣା ଘଟିଥିଲା। ହାତୀ ପୋଖରୀ ଦରଘା ବଜାର ଅଞ୍ଚଳ, ଯୋଉଠି କି ଯୋଉ ବାଇକ୍ ରାଲି ଯାଇଥିଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ, ସେଇ ବାଇକ୍ ରାଲି ଯିବା ସମୟରେ ସେମାନଙ୍କୁ ଅଟକା ଯାଇଥିଲା। କାରଣ ଏଇ ଅଞ୍ଚଳରେ ହିଁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ଯୋଉଟା କି ମେଢ ଯେତେବେଳେ ଯାତ୍ରା ଜାରି ରହିଥିଲା ଶୁକ୍ରବାର ଦିନ ଦେବୀଙ୍କର ଭସାଣି ସମୟରେ। ଇଏ ଦେଖିଥିବେ, କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଯୋଉ ରାଲି ଯାଉଥିଲା, ସେଇ ସମୟରେ କଣ ଗୀତ ବାଜିବାକୁ ନେଇ କିଛି ସମ୍ପ୍ରଦାୟର ଲୋକ ବିରୋଧ କରିଥିଲେ। ଏହାପରେ ଢେଲା ପଥର ମାଡ଼ ହେଇଥିଲା, ତାପରେ ତୁମୁଳ କାଣ୍ଡ ହୋଇଥିଲା। ତାକୁ ନେଇ ଗତକାଲି ଯେତେବେଳେ ବାଇକ୍ ଶୋଭାଯାତ୍ରା ବାହାର କରିଥିଲେ କଟକ ସହରରେ ବିଶ୍ୱ ହିନ୍ଦୁ ପରିଷଦର, ସେତେବେଳେ କୌଣସି ସେମାନଙ୍କୁ ପରମିଶନ ଦିଆଯାଇ ନଥିଲା ବା ଅନୁମତି ଦିଆଯାଇ ନଥିଲା ରାଲି ପାଇଁ, ଯାହାକୁ ନେଇ ଦରଘା ବଜାର ଏଇ ଅଞ୍ଚଳରେ ରୋକାଯାଇଥିଲା ସେଇ ରାଲିକୁ। ତେଣୁ ସେମାନଙ୍କୁ ଯେତେବେଳେ ବାରଣ କରାଯାଇଥିଲା, ପୋଲିସ ସହ ଯୁକ୍ତି ତର୍କ ଭିତରେ ସେ ଉତ୍ତେଜନା ପ୍ରକାଶ ପାଇଥିଲା। ଇଏ ଦେଖିପାରୁଥିବେ ସେଇ ହାତୀ ପୋଖରୀ ଦରଘା ବଜାର ଅଞ୍ଚଳ, ଯେଉଁଠାରେ ଅଧିକ ଗଣ୍ଡଗୋଳ ସୂତ୍ରପାତ ସୃଷ୍ଟି ହେଇଥିଲା। ତେଣୁ ବର୍ତ୍ତମାନ ସେଇ ଅଞ୍ଚଳରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଇଏ ଦେଖିପାରୁଥିବେ, ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟାରିକେଡ କରାଯାଇଛି, ନାକାବନ୍ଦୀ କରାଯାଇଛି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ। ଆମେ ଯଦି କହିବା, କଟକ ସହର ସମେତ 42 ମୌଜା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି। 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛନ୍ତି। ଇଏ ଦେଖିପାରୁଥିବେ, ଏଇ ଅଞ୍ଚଳରେ ହିଁ ସୂତ୍ରପାତ ହେଇଥିଲା ଗଣ୍ଡଗୋଳର। ତେଣୁ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ସବୁ କିଛି ବନ୍ଦ ବାନ୍ଦ ରହିଛି, ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। ତେଣୁ ଆମେ ଯଦି ସ୍ଥିତି ଉପରେ ନଜର ରଖିବା, କମିଶନର ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏହି ଅଞ୍ଚଳ ଯେଉଁ ସମ୍ବେଦନଶୀଳ ଅଞ୍ଚଳ, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଧ୍ୟ କର୍ଡନ କରାଯାଇଛି ପୋଲିସ ପକ୍ଷରୁ ଏବଂ ବିଭିନ୍ନ ପ୍ରକାର ସିସିଟିଭିର ବ୍ୟବସ୍ଥା କରାଯାଇଛି। ସିସିଟିଭି ଉପରେ ସିସିଟିଭି ମଧ୍ୟ ନଜର ରଖାଯାଇଛି। ତେଣୁ ପରବର୍ତ୍ତୀ ସିଚୁଏସନ କଣ ରହିଛି, ତାହା ମଧ୍ୟ ଆମେ ଦେଖାଇ ପାରିବା। ବର୍ତ୍ତମାନ ଦରଘା ବଜାର ଅଞ୍ଚଳରୁ ଦେଖିପାରୁଥିଲେ ସ୍ଥିତି କଣ ରହିଛି। କଟକରୁ କ୍ୟାମେରା ପର୍ସନ ମୋହନ ପ୍ରଶାନ୍ତଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ।